ବିରତି ପରେ ସ୍ୱାଗତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଆନନ୍ଦନଗର ଛକରେ ଚଳନ୍ତା କାର ଉପରକୁ ବୋମାମାଡ଼ ଘଟଣାର ସିସିଟିଭି ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି ଯେ ବୋମାମାଡ଼ ଘଟଣାରେ 4 ଜଣ ଯୁବକଙ୍କର ସିଧାସଳଖ ସମ୍ପୃକ୍ତି ଅଛି। କ୍ୟାବିନ୍ ନିକଟରେ ପୂର୍ବରୁ ଛକିଥିଲେ 4 ଜଣ ଯୁବକ, ବ୍ୟାଗରେ ଆଣିଥିଲେ ବୋମା। ଜଣେ ବୋମାମାଡ଼ କରିଥିଲା। ବୋମାମାଡ଼ ପରେ ଧୂଆଁ ହୋଇଯିବାରୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିଲେ, ଯାହାର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 14 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକଙ୍କ ମଧ୍ୟରେ ଆହତ ସୁଶାନ୍ତ ବିଷୋୟୀର 7 ଜଣ ସହଯୋଗୀ ମଧ୍ୟ ଅଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଟିଟୋକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସମୟରେ ଟିଟୋର ବ୍ୟବସାୟିକ ସାମ୍ରାଜ୍ୟର ଖୋଳତାଡ଼ କରିଛି ଏସ୍ଟିଏଫ୍। ଏକାଧିକ କମ୍ପାନୀ ସହ ଗାଡ଼ି ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସର୍ଚ୍ଚ କରାଯାଇଛି। କଲିକତାରେ ମଧ୍ୟ ଟିଟୋର ସମ୍ପତ୍ତି ଠାବ କରାଯାଇଛି। ଗତ 30 ତାରିଖରେ ଟିଟୋକୁ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୋର ସହଯୋଗୀ ଶେଖ ଚନୋକୁ ଗତ ରାତିରେ ହିଁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ତାକୁ ପରେ ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ ଭିତରେ କୁଖ୍ୟାତ ଅପରାଧୀକୁ ଗୁଳି କରି ହତ୍ୟା। ୟୁପିରେ କୁଖ୍ୟାତ ଅପରାଧୀ ମୁନା ବଜରଙ୍ଗୀକୁ ଜେଲ୍ରେ ଗୁଳି କରି ହତ୍ୟା କରାଯାଇଛି। ମୁନାକୁ ହାଜର ପାଇଁ ଝାନ୍ସୀରୁ ବାଗପତ କାରାଗାରକୁ ଅଣାଯାଇଥିବା ବେଳେ ତାକୁ ହତ୍ୟା କରାଯାଇଛି। ମୁନା ନାଁରେ ପୂର୍ବରୁ ହତ୍ୟା, ଲୁଟ୍ ଏବଂ ଚାନ୍ଦା ଆଦାୟ ଭଳି ଶତାଧିକ ଅପରାଧିକ ମାମଲା ଅଛି। ତେବେ ହତ୍ୟାକାଣ୍ଡ ପଛରେ ବିପକ୍ଷ ଗୋଷ୍ଠୀର ହାତ ଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରକୁ ବନ୍ଧୁକ କେମିତି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଗପତ ଜେଲ୍ର ଜେଲରଙ୍କ ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇସାରିଛି। ସାରା ଦେଶର ମାନସିକତାକୁ ଗଭୀର ଆଘାତ ଦେଇଥିବା 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ଅଭିଯୁକ୍ତମାନେ ଫାଶୀ ପାଇବେ ନା ସେମାନଙ୍କ ଦଣ୍ଡାଦେଶ କୋହଳ ହେବ, ଆଜି ଏ ବାବଦରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଟ୍ରାଏଲ୍ କୋର୍ଟ 4 ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ, ଆଉ ଏହି ଦଣ୍ଡାଦେଶ କାଏମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। କିନ୍ତୁ ଅଭିଯୁକ୍ତଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ।
ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବ ନା ଆଜୀବନ ଜେଲ୍, ସୋମବାର ଦିନ ଏହା ସ୍ପଷ୍ଟ ହୋଇଯିବ। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ହାଇକୋର୍ଟ ଓ ଟ୍ରାଏଲ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିବା 4 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସୋମବାର ଅପରାହ୍ନ 2ଟା ବେଳେ ଆସିବ ରାୟ। 4 ଅଭିଯୁକ୍ତ ମୁକେଶ, ପବନ କୁମାର ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର ସିଂଙ୍କୁ ଟ୍ରାଏଲ କୋର୍ଟ ଓ ପରେ ଦିଲ୍ଲୀ ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। 2017 ମେ 5 ତାରିଖରେ ଏହି ଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ପରେ ଅଭିଯୁକ୍ତମାନେ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ 4 ଅଭିଯୁକ୍ତ। 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଏହି ବର୍ଷ ମେ ମାସରେ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହି ଘଟଣା ଯୋଗୁଁ ଲଜ୍ଜିତ କ୍ରୋଧିତ ହୋଇଥିଲା ସାରା ଦେଶ। ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ପୀଡ଼ିତାଙ୍କୁ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2012 ମସିହା ଡିସେମ୍ବର 29 ତାରିଖରେ ଆଖି ବୁଜିଥିଲେ ପୀଡ଼ିତା। ଗଣଦୁଷ୍କର୍ମ ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ଅପରାଧୀ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦେଶବ୍ୟାପୀ ଆକ୍ରୋଶ କ୍ଷୋଭ ସୃଷ୍ଟି ହେଉଥିବାରୁ ତତ୍କାଳୀନ କେନ୍ଦ୍ର ସରକାର ମହିଳାଙ୍କ ବିରୋଧରେ ହେଉଥିବା ଯୌନ ହିଂସା ଆଇନକୁ ଆହୁରି କଠୋର କରିଥିଲେ। Bureau report, News 18 Odia.
ସମଗ୍ର ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷକରି ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇର ନାଲାସୋପାରା, ଦାଦର, ସାୟନ ରାଜରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଥାଣେରେ ମଧ୍ୟ ସ୍ଥିତି ବେଶ୍ ଗମ୍ଭୀର ରହିଛି। ପାଣିପାଗ ବିଭାଗ ଆହୁରି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି। ତେବେ ସମୁଦ୍ରରେ ଉଚ୍ଚ ଲହରୀ ଆସିବା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ହାଇଟାଇଡ୍କୁ ଆଖିଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲୋକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ କୁହାଯାଇଛି। ସହରର ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଜଳ ନିଷ୍କାସନକୁ କରିବା ପାଇଁ ଏବଂ ବର୍ଷାକୁ ଆଖିଆଗରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର ସାପୋଇନାଳି ଗାଁରେ ଜଙ୍ଗଲୀ ବାରହା ଆତଙ୍କ। ବାରହା ଆକ୍ରମଣରେ ଗାଁର 3 ଜଣ ଗୁରୁତର ହୋଇଛନ୍ତି। ଆହତମାନେ ହେଉଛନ୍ତି ମିନତୀ ବେହେରା, ଅମି ପ୍ରଧାନ ଏବଂ ବୁଲା ପୋଢ଼। ସମସ୍ତ ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ବାରହାଟି ଗାଁ ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ପ୍ରଥମେ ବିଲରେ ହଳ କରୁଥିବା ଲୋକଙ୍କୁ ବାରହାଟି ଆକ୍ରମଣ କରିବା ପାଇଁ ଗୋଡ଼େଇଥିଲା। ପରେ ଗାଁ ଭିତରକୁ ପଶି ଆସି ଯାହାକୁ ଦେଖିଲା ଆକ୍ରମଣ କରିଥିଲା। ଲୋକଙ୍କୁ ଆକ୍ରମଣ କରିବା ପରେ ବାରହାଟି ଜଙ୍ଗଲକୁ ପଳାଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପହଞ୍ଚି ଅନୁଧ୍ୟାନ କରୁଛି। ନାଉଗାଁରୁ ନବୀନ ନିବାସ। ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିଛି। ନବୀନ ନିବାସରେ ପହଞ୍ଚି ନିଜ ଦାବି ରଖିବେ ମଞ୍ଚର ସଦସ୍ୟମାନେ। ସରକାରଙ୍କ ପକ୍ଷରୁ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣାରେ ଜଗତସିଂହପୁରର ନାଁ ନଥିବାରୁ ଏହି ପଦଯାତ୍ରାକୁ ଆପଣେଇଛି ମଞ୍ଚ। ସରକାର ତୁରନ୍ତ ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କରିବେ ବୋଲି ଆଶାବାଦୀ ଅଛି ମଞ୍ଚ। ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆମରଣ ଅନଶନ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ତାରିଖରୁ ପଦଯାତ୍ରା ବାହାରିଛି। ଆମର ଦାବି ହେଉଛି ଯେ 20ଟା ଜିଲ୍ଲାରେ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ଘୋଷଣା କରିଛନ୍ତି PPP ମୋଡ଼ରେ। ଆମର ଡିମାଣ୍ଡ ହେଉଛି, ଯେହେତୁ ଜଗତସିଂହପୁରରେ ପାରାଦୀପ ଶିଳ୍ପ ଅଛି, IOCL ଅଛି, ପାରାଦୀପ ପୋର୍ଟ ଅଛି, ଇଫକୋ ଅଛି, SR ଅଛି, ଇଣ୍ଡଷ୍ଟ୍ରି ଅଛି, ତେଣୁ ଆମର ଦାବି ହକ୍ ଦାବି। ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଜଗତସିଂହପୁରକୁ ବିପର୍ଯ୍ୟସ୍ତ କରିବାକୁ।
ଆମକୁ ମୁଖ୍ୟମନ୍ତ୍ରୀ ଖାଲି ଦେଖା ଦେଇଦେଲେ ହେବ ନାହିଁ, ଖାଲି କଥାରେ ଆଶ୍ୱସ୍ତ କଲେ ହେବ ନାହିଁ। ସରକାରୀ ସ୍ତରରେ ଯେ ପର୍ଯ୍ୟନ୍ତ ଡିକ୍ଲାରେସନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ।
ଯଦି ସେ ଦେଖା ନ କରନ୍ତି କି କୌଣସି ପ୍ରକାର ଆମ ସହିତ ଅସୁବିଧା ଘଟେ ଜଗତସିଂହପୁରରେ ମେଡ଼ିକାଲ ହେବା ପାଇଁ, ଆମେ ସେଠି ଆମରଣ ଅନଶନରେ ବସିବାର ନିଷ୍ପତ୍ତି ନେଇଛୁ।
ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ରାଉରକେଲାରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ସମୟ ଲାଗିବ। ରାଉରକେଲାରୁ ସକାଳ 7:20ରେ ମେମୁ ଟ୍ରେନ୍ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ 11:10ରେ ଛାଡ଼ିଲେ ଅପରାହ୍ନ 2:45ରେ ପହଞ୍ଚିବ ରାଉରକେଲାରେ। ଉଦ୍ଘାଟନ ବେଳେ ଚକ୍ରଧରପୁର ଏଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ବାୟୋ ଟଏଲେଟ୍ର ସୁବିଧା ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ୍ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକରି କରିଛନ୍ତି।
ये जो आज जो डीएमयू से ईएमयू में जो कन्वर्ट हुआ है, तो इसमें हमारा दो तीन एडिशनल हम लोग को फायदा है। मतलब कि एडवांटेज ये है कि एक तो इसमें मल्टीपल यूनिट्स रहता है, तो इसमें ट्रेन का फास्ट एक्सेलरेशन और फास्ट डी एक्सेलरेशन होता है। इससे हमारा स्पीड बढ़ेगा और हम जल्दी अपना गंतव्य स्थान पर हम पहुंच पाएंगे।
ଆଉ ଆଜି ଯେଉଁ ଟ୍ରେନଟା ଉଦ୍ଘାଟନ ହେଲା, ସେ ଟ୍ରେନ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା। ଯାତ୍ରୀଙ୍କୁ ସମସ୍ତଙ୍କୁ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟର ବ୍ୟବସ୍ଥା ରହିବ।
ସମ୍ବଲପୁର ରେଢ଼ାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି 9 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ରେଢ଼ାଖୋଲ ନୂଆପଙ୍କ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଇବ୍ ଥର୍ମାଲ ଯାଉଥିଲା ଏହି ବସ୍ଟି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ହେବା ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀବଳଙ୍ଗା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି କରିବା ସହ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଥିସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଏବଂ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା ପ୍ରଧାନ ଶିକ୍ଷକ ମନମାନି କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ 4 ଦିନ ହେଲା ବିଦ୍ୟାଳୟରେ ତାଲା ପକାଇଥିଲେ। ଏହି ଖବର ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା। ଅଭିଯୋଗ ପାଇଲା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବା ସୂଚନା ମିଳିଛି।
ସେ ସମ୍ବନ୍ଧରେ ଆମ ପାଖେ ସୂଚନା ଅଛି। ହେଡ଼ମାଷ୍ଟର ତାଙ୍କର ଯେଉଁ ଆଡ଼ଭାନ୍ସ ନେଇଥିଲେ ସ୍କୁଲ ଘର ପାଇଁ, ସେ କାର୍ଯ୍ୟ କରିନାହାନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ କେସ୍ ବି କରିଛୁ। ଭିଜିଲାନ୍ସ ଗୋଟେ କେସ୍ ବି ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଆକର୍ଡ଼ିଂଲି ପଦକ୍ଷେପ ବି ନିଆହେଇଛି ଏବଂ ଆମେ ବି ତାଙ୍କୁ ଅନ୍ୟତ୍ର ବଦଳି କରିଛୁ ଏବଂ ଖୁବ୍ ଜଲ୍ଦି ସେ ଟଙ୍କା ତାଙ୍କଠୁ ରିକଭରି ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଆମେ ଗ୍ରହଣ କରିବୁ।
ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ରଥରେ ବିଶ୍ୱକର୍ମା ମହାରଣାମାନେ ହଂସପଟା ଲଗାଇଥିବା ବେଳେ ପ୍ରଭା ଏବଂ ଅପ୍ସରା ଲଗାଯାଇଛି। ଆଜି ରଥରେ ଠେକରା ବାଡ଼ ସହ ରଥରେ ପିତ୍ତଳ ସାଜ ଲାଗିବ। ସେପରି ବଡ଼ଦାଣ୍ଡରେ 12ଟି ଘୋଡ଼ାକୁ ରଙ୍ଗ କରାଯାଇଛି। ରଥର ଶେଷ କାମ ବାକି ରହିଛି। କଳସ ମୁଣ୍ଡି ଉଠି ପ୍ରଭା ଏବଂ ବେଦୀ ସିଂହାସନ କାର୍ଯ୍ୟ କରାଯାଇ ନେତ୍ରୋତ୍ସବ ସୁଦ୍ଧା ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଚଳିତ ଇଂଲଣ୍ଡ ଗସ୍ତରେ ଭାରତକୁ ପ୍ରଥମ ସିରିଜ୍ ସଫଳତା। ବ୍ରିଷ୍ଟଲରେ ଖେଳାଯାଇଥିବା ନିର୍ଣ୍ଣାୟକ ଟି20 ମ୍ୟାଚ୍ ଜିତି ଭାରତ ସିରିଜ୍କୁ 2-1ରେ ଜିତି ନେଇଛି। ରୋହିତ ଶର୍ମାଙ୍କ ଅପରାଜିତ ଶତକ ବଳରେ ଭାରତ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 199 ରନ୍ର ଲକ୍ଷ୍ୟକୁ ଭାରତ 8ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା। ରୋହିତ ଶର୍ମା ସର୍ବାଧିକ 100 ରନ୍ କରି ଅପରାଜିତ ରହିଥିଲେ। ସେ ମାତ୍ର 56ଟି ବଲ୍ରୁ ଶତକ ହାସଲ କରିଥିଲେ। ଏହା ହେଉଛି ରୋହିତଙ୍କ ତୃତୀୟ ଅନ୍ତର୍ଜାତିକ ଟି20 ଶତକ। ପୂର୍ବରୁ ଭାରତ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ କହିଥିଲା। ଇଂଲଣ୍ଡ 9 ୱିକେଟ୍ ହରାଇ 198 ରନ୍ କରିଥିଲା। ଜାସନ ରୟ ସର୍ବାଧିକ 67 ରନ୍ କରିଥିଲେ। ଭାରତ ପକ୍ଷରୁ ପାଣ୍ଡ୍ୟା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ମହେନ୍ଦ୍ର 2ଟି ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତିକ ଟି20 କ୍ରିକେଟରେ ପ୍ରଥମ ୱିକେଟ୍ କିପର ଭାବେ 50 କ୍ୟାଚ୍ ନେଇଛନ୍ତି ଧୋନି। ଏଥିସହ ପ୍ରଥମ ୱିକେଟ୍ କିପର ଭାବେ ଗୋଟିଏ ଆନ୍ତର୍ଜାତିକ ମ୍ୟାଚ୍ରେ 5ଟି କ୍ୟାଚ୍ ନେଇଛନ୍ତି ଧୋନି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।